ବିଜେପି କଷୁଛି ପଞ୍ଚାୟତ ଅଙ୍କ, ଏମିତି ଛିଣ୍ଡିଲା ମେଦିନୀ କମ୍ପିଲା। ଯାଜପୁରରୁ ବିଜେପି ଲେଖିଲା ନୂଆ ଇତିହାସ, ନବୀନ କାନ୍ଦ କାନ୍ଦ, ମମୋ ହସ ହସ। ବିଜେଡିର ସିଂହ ଏବେ ପୁରାପୁରି ଚୁପ୍, ବାଜି ପଲଟାଇଲେ ଲିକୁ। ଆଉ କାମ ଦେବନି ହାତ ହଲା, ଏବେ ହଲିଗଲା ଗଡ଼, ନେତାଙ୍କ ଛାତି ଧଡ଼ ଧଡ଼। ପାଖେଇ ଆସିଲାଣି ରାଜ୍ୟସଭା ନିର୍ବାଚନ, ଆଉ ତାପରେ ପଞ୍ଚାୟତ ନିର୍ବାଚନକୁ ସମ୍ମୁଖୀନ ହେବାକୁ ଯାଉଛି ରାଜ୍ୟ ରାଜନୀତି। ତା ପୂର୍ବରୁ ସବୁ ଦଳରେ ବିଦ୍ରୋହ ମୁଣ୍ଡ ଟେକିଛି। ରାଜ୍ୟର ତିନି ଦଳ ବିଜେଡି, ବିଜେପି ଓ କଂଗ୍ରେସରେ ସ୍ଥିତି କିଛି ଠିକ୍ ନଥିବା ଆପଣ ଜାଣନ୍ତି। ପ୍ରଥମରୁ ବିଜେଡିରେ ଚାଲିଥିଲା ବିଦ୍ରୋହ, ଆଉ ଏବେ ବି ଚାଲିଛି ପ୍ରବଳ ଅସନ୍ତୋଷ। କେବଳ ବିଜେଡି ନୁହଁ, କଂଗ୍ରେସରେ ବି ସମାନ ଅବସ୍ଥା। ନୂଆପଡ଼ା ଉପନିର୍ବାଚନ ପୂର୍ବରୁ ପାଖାପାଖି ସବୁ ଠିକ୍ ଥିଲା। ଯେଉଁ ଓଭରକନଫିଡେଣ୍ଟ ଦେଇ କଂଗ୍ରେସ ସଭାପତି ଭକ୍ତ ଦାସ କଂଗ୍ରେସ ନିହାତି ଭାବେ ଜିତିବ, କିନ୍ତୁ ବିଜେପି, ବିଜେଡି ଓ କଂଗ୍ରେସର ସ୍ୱପ୍ନକୁ ଧୂଳିସାତ କରିଦେଲା। ଏହି ରେଜଲ୍ଟ କେବଳ ଭକ୍ତଙ୍କୁ ବାଧି ନଥିଲା, ଭକ୍ତଙ୍କ ଉପରେ ଭରସା କରିଥିବା ଲକ୍ଷ ଲକ୍ଷ କଂଗ୍ରେସ ପ୍ରେମୀଙ୍କୁ ଅନେକ ଆଘାତ ଦେଇଥିଲା, ଯାହାଫଳରେ ପୂର୍ବତନ ବିଧାୟକ ମହମ୍ମଦ ମୋକିମଙ୍କ ସମେତ ଅନେକ ବରିଷ୍ଠ କଂଗ୍ରେସ ନେତାଙ୍କୁ ବାଧିଥିଲେ ସୁଦ୍ଧା କେହି ମୁହଁ ଖୋଲୁନଥିଲେ। ଯେତେବେଳେ ମୋକିମ ଅସନ୍ତୋଷ ଝାଡ଼ିଲେ, ସେତେବେଳେ ତାଙ୍କୁ କଂଗ୍ରେସ ଦଳରୁ ବିଦା କରାଯାଇଥିଲା, ଯାହାଫଳରେ ସବୁ ବରିଷ୍ଠ କଂଗ୍ରେସ ନେତା ଏକ ସ୍ୱରରେ ମୋକିମଙ୍କ ନୂଆ ଦଳ ସ୍ୱରରେ ସ୍ୱର ମିଳାଇଥିଲେ। ସେହିପରି ବିଜୟ ମହାପାତ୍ରଙ୍କ ଭବିଷ୍ୟବାଣୀ ଏବଂ ତା ସହ ମୋକିମଙ୍କ ସହ ଭେଟିବା ପରେ ନବୀନଙ୍କୁ ତଥା ବିଜେଡିରେ ଘାରିଥିବା ଛାନିଆ ତାଙ୍କ ପୁଅକୁ ଦଳରୁ ବିଦା କରାଯାଇଛି। ଆଜ୍ଞା, ଏବେ ନବୀନ ଦେଖାଉଛନ୍ତି ଜଲୱା। ଦଳରୁ ନେତାଙ୍କୁ ବିଦା କରି ନବୀନ ଯାହା ସାବ୍ୟସ୍ତ କରିବେ ବୋଲି ଭାବୁଛନ୍ତି, ଆଉ ନେତାଙ୍କର ଭୟ ନଥିବା ଜଳ ଜଳ ଦିଶିଗଲାଣି। କାରଣ ଏବେ ପ୍ରାୟତଃ ସବୁ ନେତା ବିଜେପି ଯୋଗାଯୋଗରେ ଥିବା ଧୀରେ ଧୀରେ ଦିଶିବାକୁ ଲାଗିଛି। କାରଣ ଗୁରୁବାର ଦଳରୁ ସନା ମହାକୁଡ଼ ଏବଂ ଅରବିନ୍ଦ ମହାପାତ୍ରଙ୍କୁ ବିଦା କରାଯିବା ପରେ ଶୁକ୍ରବାର ଯାଜପୁର ବିଜେଡି ଜିଲ୍ଲା ପରିଷଦ ସଭାନେତ୍ରୀ ଓ ଉପସଭାପତିଙ୍କୁ ଦଳ ବିରୋଧୀ କାର୍ଯ୍ୟକଳାପ ପାଇଁ ବିଦା କରିଥିଲା ବିଜେଡି। କିନ୍ତୁ ହଠାତ୍ ପ୍ରାୟୋଜିତ କାର୍ଯ୍ୟକ୍ରମ ପରି ବିଜେପିରେ ଯୋଗ ଦେଇଥିଲେ ସେମାନେ। ଦର୍ଶକ ବନ୍ଧୁ, ଯାଜପୁର, ଭଦ୍ରକ ଓ କେନ୍ଦ୍ରାପଡ଼ା ବିଜେଡି ରାଜନୀତି ଛିଡ଼ି ଛିଡ଼ି ଯାଉଥିବା ଦେଖାଯାଉଛି। ତାକୁ ରକ୍ଷା କରିବା ବଦଳରେ ଏବେ ଭାଙ୍ଗି ଚାଲିଛନ୍ତି ନିଜେ ନବୀନ। ବିଜୟଙ୍କ ଉପରେ ରାଗ ସୁଝାଇବାକୁ ଯାଇ ପୁଅକୁ ଦଳରୁ ବିଦା କରିବା ପରେ ସେପଟେ ଯାଜପୁର ତୃଣମୂଳ ସ୍ତରରୁ ବିଜେଡିକୁ ସଫା କରିସାରିଛି ବିଜେପି। ଯାଜପୁର ପୂର୍ବତନ ସାଂସଦ ରୀତା ତରାଇଙ୍କ ସମେତ ବଡ଼ଚଣା, ଧର୍ମଶାଳା, କୋରେଇ, ବରୀ ଏବଂ ସୁକିନ୍ଦା ନିର୍ବାଚନ ମଣ୍ଡଳୀରୁ ଜିଲ୍ଲା ପରିଷଦ ସଦସ୍ୟମାନେ ଗତକାଲିର ମିଶ୍ରଣ ପର୍ବରେ ବିଜେପିରେ ସାମିଲ ହୋଇଛନ୍ତି। ପୂର୍ବରୁ ହୋଇଥିବା ମିଶ୍ରଣ ପର୍ବରେ ଧର୍ମଶାଳା ଓ ବରୀ ବ୍ଲକ ଅଧ୍ୟକ୍ଷ ବିଜେପିରେ ସାମିଲ ହୋଇଥିଲେ। ହେଲେ ଗତକାଲି ରସୁଲପୁର ବ୍ଲକ ଅଧ୍ୟକ୍ଷ ପଦ ମଧ୍ୟ ବିଜେପି ହାତକୁ ଚାଲିଯାଇଛି। 2022 ମସିହାରୁ ଯାଜପୁର ଜିଲ୍ଲା ପରିଷଦ ସଭ୍ୟ ପଦ ବିଜେଡି ଅଧୀନରେ ଥିଲା। ହେଲେ ଏବେ ବିଜେପି ଖାତାରେ ଯୋଡ଼ି ହୋଇ ଚାଲିଛି ଗୋଟିଏ ପରେ ଗୋଟିଏ ଆସନ। ଆଜ୍ଞା, ଆଗକୁ ପଞ୍ଚାୟତ ନିର୍ବାଚନ ପାଖେଇ ଆସୁଥିବାରୁ ତା ପୂର୍ବରୁ ବିଜେପି ଜାଲ ବୁଣିବା ଆରମ୍ଭ କରିସାରିଛି, ଯାହାକୁ ସହଜ କରିଦେଉଛନ୍ତି ଏବେକାର ଯାଜପୁରର ସିଂହ ସାଜିଥିବା ଲିକୁ ସାହୁ ଓରଫ ହିମାଂଶୁ ଶେଖର ସାହୁ। ବବିଙ୍କ ଷଡ଼ଯନ୍ତ୍ର ଫେଲ୍ ମାରିବା ସହ ପୁରା ଜିଲ୍ଲାରେ ଲିକୁଙ୍କ ଦବଦବା ଏହି ମିଶ୍ରଣ ପର୍ବ ପରେ ବଢ଼ିଯାଇଛି। ଯେଉଁ ଅଭିଯୋଗ ଆଧାରରେ ଜିଲ୍ଲା ପରିଷଦ ସଭାନେତ୍ରୀ, ଉପସଭାପତିଙ୍କୁ ନିଲମ୍ବନ ପାଇଁ ସେହି ଯାଜପୁରରୁ ଆଦେଶ ଯାଇଥିଲା, ଏବେ ସେହି ନେତା ବବିଙ୍କ ନାକ ତଳେ ସେମାନେ ବିଜେପିରେ ମିଶି ଶକ୍ତି ଦେଖାଇଛନ୍ତି। ବିଜେଡି ଯାଜପୁରରେ ଗୁଣ୍ଡ ହୋଇଯାଇଥିଲେ ସୁଦ୍ଧା ଦଳପତି ନବୀନ ଆହୁରି ନେତାଙ୍କୁ ଏକଜୁଟ କରିବା ବଦଳରେ ବିଦା କରି ଚାଲିଛନ୍ତି। ତେବେ ରାଜ୍ୟସଭା ନିର୍ବାଚନକୁ ଅପେକ୍ଷା, ତାପରେ ବିଜେଡିର ଷ୍ଟାଣ୍ଡ ସ୍ପଷ୍ଟ ହୋଇଯିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସୂଚନା।